ମାନେ ଯେ ବ୍ୟବହାର କରୁଛନ୍ତି, ସେ ବ୍ୟବହାର ଶୁଣି ହେଉନି ମ୍ୟାଡ଼ାମ୍।
ଆଜ୍ଞା।
ସେ ଯେ କର୍ମଚାରୀମାନେ ଅଛନ୍ତି, କହିବାକୁ ଶୁଣୁନାହାନ୍ତି କିଛି, ବ୍ୟବହାର ହେଉଛି ଖରାପ କରୁଛନ୍ତି। ଆମକୁ କ'ଣ କରୁଛନ୍ତି? ଆମେ ପାଇଁ ଆମ ଯିଏ ଅଛି ନମ୍ବର ଅଛି କରନ୍ତୁ, ଆମେ କାହାକୁ କଣ୍ଟାକ୍ଟ କରିବୁ? ଆମେ ତ ଏଇ ପରିସ୍ଥିତିରେ ଆଇଛୁ। ପେସେଣ୍ଟକୁ ଗୋଟେ ପାଇଖାନା ନେବା ପାଇଁ ଆମେ କାଲି ସନ୍ଧ୍ୟା ବେଳୁ ନାଇଁକି ଠିଆ କରେଇଛୁ। ପେସେଣ୍ଟ ଯାଇପାରୁନି, ପଡ଼ିକି ଆଉ ସୁଟା ହେବ, ମେଡ଼ିକାଲରେ ପଡ଼ି ରହିବ। ଏଇଟା ହେଇଛି ଯାହା ଅବସ୍ଥା।
ଜଳମଗ୍ନ ମେଡିକାଲ ପରିସର, ଆଣ୍ଠୁଏ ଆଣ୍ଠୁଏ ପାଣିରେ ହନ୍ତସନ୍ତ ରୋଗୀ। ବିପଦ ଘେରରେ ରୋଗୀଙ୍କ ଜୀବନ। ପାଣି ଭିତରେ ଚାଲିଛି ସଂଘର୍ଷ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ରୋଗୀ। ମେଡିକାଲ ଭିତରେ ବୋହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ହଁ ଆଜ୍ଞା, ଏ ସ୍ଥାନ ହେଉଛି ରୋଗମୁକ୍ତ କରିବାର ସ୍ଥାନ। ହେଲେ ଏ ଜାଗାର ଅବସ୍ଥା ଦେଖିକି ଯାହା ଲାଗୁଛି, ଏଠି ରୋଗକୁ ମୁକ୍ତ କରାଯାଉନି ତ ବରଂ ରୋଗ ସୃଷ୍ଟି କରାଯାଉଛି। ଏକଥା ଆମେ କହୁନାହୁଁ, ବରଂ ଏ ଦୃଶ୍ୟ ଦେଖିଲେ ସେୟା ହିଁ ଜଣାପଡ଼ୁଛି। ଆଜ୍ଞା, ରୋଗୀମାନେ ରୋଗ ଭଲ କରିବାକୁ ମେଡିକାଲ ଆସନ୍ତି, ହେଲେ ଏଠି ରୋଗ ଖୋଦ୍ ମାଗଣାରେ ମିଳୁଛି। ନହେଲେ ଦେଖୁନାହାନ୍ତି କେମିତି ଅବସ୍ଥା ହେଇଛି ଏ ମେଡିକାଲର। ଏ ମେଡିକାଲରେ ରୋଗୀମାନେ ଅଛନ୍ତି, ହେଲେ ଏ ଭିଡିଓରୁ ଜଣାପଡ଼ୁଛି ଏ ମେଡିକାଲ କେତେ ସୁରକ୍ଷା ଦେଉଛି ରୋଗୀମାନଙ୍କୁ। ଯଦି ମେଡିକାଲ ଭଳି ସ୍ଥାନରେ ଏପରି ଅବସ୍ଥା ହେବ, ତାହେଲେ ରୋଗୀମାନେ କରିବେ ବା କ'ଣ? କେଉଁ ଭରସାରେ ଆସିବେ ମେଡିକାଲକୁ ରୋଗମୁକ୍ତ ହେବା ପାଇଁ? ସତରେ ଏ ଦୃଶ୍ୟ ଦେଖିଲେ ମନରେ ଯେତିକି ପ୍ରଶ୍ନ ଆସୁଛି, ସେତିକି କଷ୍ଟ ବି ଲାଗୁଛି। ଏ ଦୃଶ୍ୟଟି ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି।
କେଇଠି ଆସିଥିଲ? ପାଇଖାନା ଯିବ?
ଜୋର କି ନାମ କୁହ।
ତୁମ ନାଁ?
ଏଇଠି କେ ହସ୍ପିଟାଲରେ ଆସିଛ? ହଁ।
ବାଲେଶ୍ୱର।
ହଁ, ଏଇଟା କେ ୱାର୍ଡ? ହଁ, ଏଇଟା କେତେ ପୁଣ ପାଣି ଜମା ହେଇଛି ଏଇଭାବେ? ତ ତୁମର ଯିବା ଆସିବା ପାଇଁ ଅସୁବିଧା ହେଉଛି ତ? କମ୍ପ୍ଲେନ୍ କରିଥିଲ କି? କେହି ଶୁଣୁନାହାନ୍ତି। ମଉସା, ଆପଣଙ୍କ ନାଁ କ'ଣ? ଆଚ୍ଛା, ଆପଣ ଏଇ କେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି? ବାଲେଶ୍ୱର। ଆଚ୍ଛା, ଦେଇ କମ୍ପ୍ଲେନ୍ କରିଥିଲେ ଏଇରକମ ଇଏ?
ଆଉ ସେମାନେ ଯେ ବ୍ୟବହାର କରୁଛନ୍ତି, ସେ ବ୍ୟବହାର ଶୁଣି ହେଉନି ମ୍ୟାଡ଼ାମ୍।
ଆଜ୍ଞା।
ସେ ଯେ କର୍ମଚାରୀମାନେ ଅଛନ୍ତି, କହିବାକୁ ଶୁଣୁନାହାନ୍ତି କିଛି, ବ୍ୟବହାର ହେଉଛି ଖରାପ କରୁଛନ୍ତି। ଆମକୁ କ'ଣ କରୁଛନ୍ତି? ଆମେ ପାଇଁ ଆମ ଯିଏ ଅଛି ନମ୍ବର ଅଛି କରନ୍ତୁ, ଆମେ କାହାକୁ କଣ୍ଟାକ୍ଟ କରିବୁ? ଆମେ ତ ଏଇ ପରିସ୍ଥିତିରେ ଆଇଛୁ। ପେସେଣ୍ଟକୁ ଗୋଟେ ପାଇଖାନା ନେବା ପାଇଁ ଆମେ କାଲି ସନ୍ଧ୍ୟା ବେଳୁ ନାଇଁକି ଠିଆ କରେଇଛୁ। ପେସେଣ୍ଟ ଯାଇପାରୁନି, ପଡ଼ିକି ଆଉ ସୁଟା ହେବ, ମେଡ଼ିକାଲରେ ପଡ଼ି ରହିବ। ଏଇଟା ହେଇଛି ଯାହା ଅବସ୍ଥା।
ଏ ଭିଡିଓରେ ରୋଗୀମାନେ ଜମା ହୋଇଥିବା ପାଣିରେ ଚାଲିକି ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଏଥିରେ ରୋଗ କମିବା ବଦଳରେ ଆହୁରି ବଢ଼ିଯିବାର ଜଣାପଡ଼ୁଛି। ମେଡିକାଲର ଯଦି ଏପରି ଅବସ୍ଥା, ତାହେଲେ ଏଠି ରୋଗୀମାନଙ୍କର ଅବସ୍ଥା କ'ଣ ହେବ? କେମିତି ସେମାନେ ଏଠି ଚିକିତ୍ସିତ ହେବେ ଆଉ ସୁସ୍ଥ ହେବେ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.